ଆଜି ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ମଧୁଶାସନ ଗ୍ରାମପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ମଞ୍ଜୁଲତା ବେହେରା ବିଧିବଦ୍ଧ ଭାବେ ସରପଞ୍ଚ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଅରୁଣ ନାୟକ ତାଙ୍କ ଦାୟିତ୍ୱ ଏହି ପଞ୍ଚାୟତ ଦାୟିତ୍ୱରେ ଥିବା ସରକାରୀ ଅଫିସରଙ୍କ ଉପସ୍ଥିତିରେ ଶ୍ରୀମତୀ ବେହେରାଙ୍କୁ ହସ୍ତାନ୍ତର କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ପୂର୍ବତନ ସରପଞ୍ଚ ଅରୁଣ ନାୟକ ଏବଂ କ'ଣ କହୁଛନ୍ତି ମଞ୍ଜୁଲତା, ଆସନ୍ତୁ ଜାଣିବା।
ଶାସନ ଗ୍ରାମର ମଧୁଶାସନ ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ମଞ୍ଜୁଲତା ବେହେରା।
ଆଜି ଆପଣ ନୂତନ ଭାବେ ପ୍ରଥମ ଥର ଦାୟିତ୍ୱ ନେଲେ, ଏ ଦାୟିତ୍ୱକୁ ଆପଣ କେମିତି ସମ୍ପାଦନା କରିବେ?
ଏ ଦାୟିତ୍ୱ ନୂତନ ଭାବେ ଯେଉଁ ଦାୟିତ୍ୱ ନେଇଛି, ଲୋକମାନଙ୍କର ସେବା କରିବି। ଲୋକମାନଙ୍କର ଯେକୌଣସି ଆଧା ଅଧୁରା ଯେଉଁ କାମ ସବୁ ବାକି ରହିଛି, ସେମାନଙ୍କର ପୂରଣ କରିବି ବୋଲି ମୋର ଆଶା ଅଛି।
ଯେଉଁ ଭରସାରେ ଲୋକମାନେ ଆପଣଙ୍କୁ ଭୋଟ ଦେଇଛନ୍ତି, ତାକୁ ଆପଣ କେମିତି ପୂରଣ କରିବେ?
ଭରସାରେ ଲୋକମାନେ ଯେଉଁ ଭୋଟ ଦେଇଛନ୍ତି, ସେ ଭରସାରେ ଲୋକମାନଙ୍କର ସେବା କରିବି। ମୋର ଅନେକ ଦିନର ଆଶା ଏବଂ ଆକାଂକ୍ଷା ପୂରଣ କରିବି ବୋଲି ମୋର ଆଶା ଭରସା ଅଛି।
ସାଧାରଣତଃ କ୍ଷମତାକୁ ଗଲେ ଲୋକମାନେ ତାଙ୍କ କ୍ଷମତାର ଦୁରୁପଯୋଗ କରନ୍ତି, ଆପଣ ତା କରିବେନି ତ?
ନାଇଁ, ସେ ଦୁରୁପଯୋଗ କରିବି ନାହିଁ। ସେମାନଙ୍କର କେମିତି ଦୂର କରି, ସମସ୍ୟା ସବୁ ଦୂର କରି ସେ
ମୋଟାମୋଟି କହିବା କଥା କଲେ, ଆପଣ ଆଜିର ଦାୟିତ୍ୱ ନେଲା ପରେ ଆପଣଙ୍କ ପଞ୍ଚାୟତରେ କୌଣସି ଲୋକ ତା ମୌଳିକ ସୁବିଧା କି ନ୍ୟାଯ୍ୟ ଦାବିରୁ ବଞ୍ଚିତ ନ ହେଉ, ଏହା ରହିବ ଆପଣଙ୍କ କର୍ତ୍ତବ୍ୟ।
ଆଜ୍ଞା।
ଆପଣ ଆପଣଙ୍କ ଦାୟିତ୍ୱ କିଭଳି ଭାବେ ସମ୍ପାଦନ କରିବେ?
ମୋ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବି ବୋଲି ମୋର ଆଶା ଅଛି।
ଧନ୍ୟବାଦ ଆଜ୍ଞା ଦେବେ।
ମୋ ନାଁ ବନବିହାରୀ ପାତ୍ର, ପଞ୍ଚାୟତ ସଭାପତି।
ଆଚ୍ଛା, ଆଜି ଆପଣଙ୍କ ପଞ୍ଚାୟତ
ଦାୟିତ୍ୱ ଗ୍ରହଣ କଲେ ଆଉ ସମସ୍ତ ପ୍ରେସିଡେଣ୍ଟ ଗ୍ରହଣ କଲେ।
ଆଜ୍ଞା, ଆପଣ ଆଶା କରୁଛନ୍ତି ତାଙ୍କ ନେତୃତ୍ୱରେ ପଞ୍ଚାୟତ କେମିତି ଚାଲିବ?
ନିଶ୍ଚିତ। ମୋର ଲକ୍ଷ୍ୟ ହେଲା, ଯେହେତୁ ତିନିଟା ଟର୍ମ ମୁଁ ପଞ୍ଚାୟତ ସଭାପତି ଅଛି 15 ବର୍ଷ, ମୋର ଲକ୍ଷ୍ୟ ହେଲା ସମସ୍ତଙ୍କୁ ନେଇ ଏକଜୁଟ କରିକି ଗାଁର ପଞ୍ଚାୟତର ଡେଭଲପ୍ କେମିତି ହେବ, ମୋର ମୂଳ ଲକ୍ଷ୍ୟ।
ଆପଣ ଆଶା କରୁଛନ୍ତି ମଞ୍ଜୁଲତା ବେହେରା ତା ପୂରଣ କରିବେ?
ନିଶ୍ଚିତ।
ଧନ୍ୟବାଦ।
ନାଁ ହେଉଛି ଅଖିଳ ପାତ୍ର।
ଆଚ୍ଛା, ଆଜି ଆପଣଙ୍କର ମଞ୍ଜୁଲତା ବେହେରା ଯେ ନବନିର୍ବାଚିତ ସରପଞ୍ଚ।
ନିଶ୍ଚିନ୍ତ, ନିଶ୍ଚିତ, ନିଶ୍ଚିନ୍ତ ଚଳିବ।
ଆଚ୍ଛା, ତାଙ୍କଠୁ ଆପଣ କେମିତି ଆଶା କରୁଛନ୍ତି? ଯେଉଁ ଆଶା ନେଇ ଆପଣଙ୍କ ଭୋଟ ଦେଇଛନ୍ତି ଲୋକମାନେ, ଆପଣ ବି ଜଣେ ମତଦାନ କରିଛନ୍ତି, ତେଣୁ ତାଙ୍କଠୁ କ'ଣ ଆଶା କରୁଛନ୍ତି?
ତାଙ୍କ ଉପରେ ଯଥେଷ୍ଟ ଲୋକଙ୍କର ଆଶା ଅଛି, ପଞ୍ଚାୟତବାସୀଙ୍କର ଆଶା ଅଛି। ଆଉ ଯେହେତୁ ଆମର ଏଥର ଥିଲା SC seat ଥିଲା, ଆମେ ଜଣେ ଭଲ ମହିଳା ପାଇଛୁ, ଭଲ ମହିଳା ପ୍ରାର୍ଥୀ ପାଇଛୁ। ନିଶ୍ଚିତ ଭାବେ 5 ବର୍ଷ ପଞ୍ଚାୟତ
ଯେଉଁ ଭରସା ନେଇ ପଞ୍ଚାୟତବାସୀ ତାଙ୍କୁ ଭୋଟ ଦେଇଛନ୍ତି, ସେ ତାଙ୍କ ଭରସା ରଖିବେ ତ?
ନିଶ୍ଚିତ ଭାବେ, 100% ରଖିବେ।
କେନ୍ଦ୍ରାପଡ଼ା ପାଟକୁରାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।